ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧେନା, ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ଅସିତ ଭାଇ ପୁରା ହାଇଲାଇଟ୍ ଅଛନ୍ତି ଆଖି ତୁ କାନ୍ଦନା ଗୀତ ଗାଇକି, ତାଙ୍କ ଦରମା କାହିଁ କମିଯାଉଛି?
କମିଯାଉଛି ଦର ଏଇଥିପାଇଁ ଯେ ମୁଁ ମାନେ ଟିକେ ସାଧା ସିଧା ହିସାବରେ ଚାଲେ। ସିଙ୍ଗିଲ୍ ଲାଇନ୍ ମୋ ଝିଅ ଦୁଇଟା ଗୀତ ଗାଆନ୍ତି, ସେ ଯାତ୍ରାକୁ ଆସିବେନି। ହଁ, ସେ ଅଲଗା ଆଡ଼େ ମେଲୋଡ଼ି ଫେଲୋଡ଼ି କରିବେ କି ରେକର୍ଡ଼ିଂ ଫେକର୍ଡ଼ିଂ କରିବେ।
ଖଣ୍ଡଗିରି ଯେହେତୁ ଅଲରେଡ଼ି ସରିଲାଣି, ବର୍ତ୍ତମାନ ଆସିବ ନିଲାମ ପ୍ରକ୍ରିୟା, ତ ଆପଣ ଆଉ କିଛି ଅଫର୍ ଆସିଛି ନା ନାହିଁ?
ଅଫର୍ ଆସିଛି ତୁଳସୀରୁ।
ଯେହେତୁ ସିଙ୍ଗର ମାନେ କମ୍ ସେ କମ୍ ବର୍ତ୍ତମାନ 10 ଲକ୍ଷ ନେଲେଣି, ତ ଆପଣ 10 ଲକ୍ଷ କ୍ରସ୍ କଲେଣି ନା 10 ଲକ୍ଷ ତଳେ ଅଛନ୍ତି?
ନା, 10 ଲକ୍ଷ ତଳକୁ ଅଛି, 8-9 ଭିତରେ ଅଛି।
ପୁଣି ଥରେ ଅସିତ ଭାଇ ତୁଳସୀ ଫେରିବେ କି?
ଯିବା ପାଇଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି, ପ୍ରଭୁଙ୍କ ଦୟା ଯାହା ହେବ। ସଙ୍ଗୀତ ସାଧନା ମୋର ଗୁରୁ ଅଛନ୍ତି ଯିଏ ଆମର ସୌରଭ ନାୟକ ଗୀତ ଗାଉଛନ୍ତି ଷ୍ଟୁଡ଼ିଓରେ, ତାଙ୍କ ବାପା ହେଲେ ମୋର ଗୁରୁ ନଗେନ୍ଦ୍ର ନାୟକ। ଷ୍ଟୁଡ଼ିଓରେ ମୋତେ ବହୁତ ଅଫର୍ ମିଳିଛି, କିନ୍ତୁ ମୋ ତରଫରୁ ମୁଁ ଯାଇପାରିନି। ପ୍ରେମା ସାର୍ ମୋତେ କହିଥିଲେ, ତାପରେ ବିକାଶ ସାର୍ କହିଥିଲେ, ମନ୍ମଥ ସାର୍।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଗୌରୀ ଗଣନାଟ୍ୟ କ୍ୟାମ୍ପରେ। ଗୌରୀ ଗଣନାଟ୍ୟ ଅଲରେଡ଼ି ମାନେ ଅଲରେଡ଼ି ନାଇଟ୍ ସରିଛି, ସକାଳ ପାଇଗଲାଣି। ସୁଯୋଗ ମିଳିଲା ଟିକେ ଅସିତ ଭାଇଙ୍କ ସହିତ, କେବଳ ଇଚ୍ଛା ଥିଲା ଗୋଟେ ଅସିତ ଭାଇ ସହିତ ଭେଟ ହେବ। ଆପଣ ଜାଣିଥିବେ ଆଖି ତୁ କାନ୍ଦନା ଗୀତରେ ସାରା ଓଡ଼ିଶା ଯାତ୍ରା ଜଗତରେ ଟାଇଟଲ୍ ସଙ୍ଗ ଗାଇ ଦର୍ଶକମାନଙ୍କ ମନ ଜିଣିଥିବା, ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ରାଜ କଥା, ସମସ୍ତଙ୍କ ଅତି ପ୍ରିୟ ଟାଇଟଲ୍ ସଙ୍ଗରେ ଯିଏ ମାହିର ସେ ହେଉଛନ୍ତି ଅସିତ ଭାଇ। ତାଙ୍କ ସହିତ ଶେଷ କଥା ହେବା। ଭାଇ ଜୟ ଜଗନ୍ନାଥ, ପ୍ରଣାମ, କେମିତି ଅଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଗୌରୀ ଗଣନାଟ୍ୟରେ ରହୁଛି। ତେଣୁ ଇଏ ନାଟକର ଯାହା ଗୀତ ସବୁ ଗାଉଛି। ଅଲଗା ପାର୍ଟିରେ ଥିଲାବେଳେ ଅଲଗା ନାଟକ ଗୀତ ଗାଇଥିଲି। ଆପଣ ଯେଉଁ କହିଲେ ଆଖି ତୁ କାନ୍ଦନା, ସେଇଟା ତୁଳସୀ ଗଣନାଟ୍ୟରେ ହେଇଥିଲା। ଏବେ ତ ଅଲଗା ଗୀତ ଅଛି।
ଏବଂ ଅବଶ୍ୟ କେମିତି ଅଛନ୍ତି ସବୁ ବର୍ତ୍ତମାନ?
ଏ ବର୍ଷ ମୁଁ ଭଲ ଭଲ ଅଛି।
ଅନେକ ନାଟକରେ ଗୀତ ଗାଇଛନ୍ତି, ଦର୍ଶକମାନଙ୍କୁ ଆପଣଙ୍କୁ ମଧ୍ୟ ଅନେକ ଭଲ ପାଇ ଦେଇଛନ୍ତି।
ହଁ, ବହୁତ।
ଏ ବର୍ଷ ଗୌରୀ ଗଣନାଟ୍ୟରେ କ'ଣ କ'ଣ ସବୁ ଗୀତ ମିଳିଛି ଟାଇଟଲ୍ ସଙ୍ଗ?
ଗୌରୀ ଗଣନାଟ୍ୟରେ ଗୋଟେ ଅଛି, ଆଜି ଯେଉଁ ନାଟକ ଗଲା ଏଇ ଫଗୁଣରେ ବାଜିବ ବାଜା, ତାର ଟାଇଟେଲ୍ ସଙ୍ଗ। ତାପରେ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ତାର ଟାଇଟେଲ୍ ସଙ୍ଗ। ଏମିତି ଜୀବନ ଶେଷ କେଉଁଠି, ତାର ଟାଇଟେଲ୍ ସଙ୍ଗ। ସବୁ ଟାଇଟେଲ୍ ସଙ୍ଗ ଅଛି।
ଏବଂ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ବୋଉ ଅଛନ୍ତି, ଆଉ ମୋର ପିଲା ଛୁଆ, ସ୍ତ୍ରୀ ସମସ୍ତେ ଘରେ ଅଛନ୍ତି।
ଏବଂ ଯାତ୍ରା ଜଗତ କେତେ ବର୍ଷ ହେଇଗଲା?
ଯାତ୍ରା ଜଗତରେ ମୋର ହେଇଗଲାଣି 25-26 ବର୍ଷ ଖଣ୍ଡେ ହେବ।
ପ୍ରଥମ କେଉଁ ପାର୍ଟି ଥିଲା?
ପ୍ରଥମ ମୁଁ ଗଲି କୋଣାର୍କ ଗଣନାଟ୍ୟ, ଦୈତାରୀ ଭାଇନା ହେରିକା ଥିଲେ ସେତେବେଳେ ଯାଇଥିଲି 2 ବର୍ଷ। ତାପରେ ଆସିଲି କଳିଙ୍ଗକୁ 2 ବର୍ଷ। କଳିଙ୍ଗରୁ ଆସିଲି ପାର୍ବତୀକି, ପାର୍ବତୀରୁ ତ୍ରିନାଥ, ତ୍ରିନାଥରୁ ହେଉଛି ଆମର ହେଲା ଇଏ ସ୍ୱର୍ଣ୍ଣମହଲ, ତାପରେ ସାଇ ଦୁର୍ଗା, ତାପରେ ଗୋଟେ ପାର୍ଟି ବନ୍ଦ ହେଇଗଲା, ହରିଓମ ବୋଲି ହେଇଥିଲା, ସେ ବନ୍ଦ ହେଇଗଲା ସେ ପାର୍ଟି।
ଏବଂ ଅସିତ ଭାଇ, ଆପଣଙ୍କ ପ୍ରପର ଘର କେଉଁଠି?
ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆମ ଘରଟା ହେଲା ପୁରା ନହରଣା ମାଛ ଗାଁ ପାଖରେ, ବ୍ରାହ୍ମଣଡି ଆମ ଗାଁ ନା, ଆଉ ତଳ ଏରିଆ।
ଏବଂ ସେଇ ଯେଉଁ ଭାଇରାଲ ସଙ୍ଗ ଥିଲା ଆପଣ ଗାଇକି ଦର୍ଶକମାନଙ୍କ ମନୋରଞ୍ଜନ ଥିଲେ, ସେଇ ତୁଳସୀ ଗଣନାଟ୍ୟର ସେଇ ଆଖି ତୁ କାନ୍ଦନାର ଗୋଟିଏ ଝଲକ ଦର୍ଶକମାନଙ୍କ ପାଇଁ।
ଆଖି ତୁ କାନ୍ଦନା। କାନ୍ଦେ ନା ଆଖି କାନ୍ଦେ ନା, କାନ୍ଦେ ନା ଆଖି କାନ୍ଦେ ନା, ଲୁହା ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧେ ନା, ଆଖି ତୁ କାନ୍ଦେ ନା, ଆଖି ତୁ କାନ୍ଦେ ନା।
ସେଇ ଦମଦାର ଗୀତ ପାଇଁ ଧନ୍ୟବାଦ। କିନ୍ତୁ ଅନେକ ସିଙ୍ଗର ଆସିଛନ୍ତି, କିନ୍ତୁ ଆପଣଙ୍କୁ ବେଳେବେଳେ ଡିମାଣ୍ଡ, ଏବେ ଯେଉଁ ଡିମାଣ୍ଡ ହେଉଛି ସବୁ ଟାଇଟଲ୍ ସଙ୍ଗକୁ ଷ୍ଟେଜ୍ରେ ଗାଇବା ପାଇଁ, ଆପଣ କେବଳ ଟାଇଟଲ୍ ସଙ୍ଗ ଗାଉଛନ୍ତି ନା ଏଇ ପାର୍ଟିରେ ଆର ଗୀତ ବି ଗାଉଛନ୍ତି?
ଗାଇଥିଲି ପାର୍ବତୀର ଇଏ ବାଘାରେ ଗାଉଥିଲି, ଏଠି ବି 2-3 ଥର ଖଣ୍ଡେ ଗାଇଛି।
ଏବଂ ଏଠି ଆପଣ ବେଶୀ ଫୋକସ୍ କରୁଛନ୍ତି ଟାଇଟଲ୍ ସଙ୍ଗକୁ ନା ବେଶୀ ଗାଉଛନ୍ତି ଆପଣ ମେଲୋଡ଼ି ଗୀତ ମିଳୁଛି?
ମେଲୋଡ଼ି ମିଳୁଛି ଗାଇବା ପାଇଁ, ତଥାପି ଟାଇଟଲ୍ ସଙ୍ଗ ବେଶୀ ଡିମାଣ୍ଡ ରହୁଛି।
ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା ଟାଇଟେଲ୍ ସଙ୍ଗ ପାଇଁ, ଆଉ କିଏ ଆପଣଙ୍କ ସହିତ ସାଥିରେ?
ହଁ, ଅଛନ୍ତି ଯେ, ଚଳେଇଦେବେ, ଅଛନ୍ତି।
କିନ୍ତୁ ମେନଲି ବେସିକାଲି ଆପଣଙ୍କୁ
ଆଜ୍ଞା, ହଁ, ମୋତେ।
ଏବଂ ଟାଇଟେଲ୍ ସଙ୍ଗ ସବୁବେଳେ ଗାଉଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ତ ହେବ, ସେଇଟା ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ଗୀତ ଗାଇ ଗାଇ ଅଭ୍ୟାସ ହେଲାଣି, ଆଉ କଷ୍ଟ ତଥାପି କଷ୍ଟ ରହିବ ଟିକେ।
ଆଉ ଘରେ ପୁଅ ମାନଙ୍କ ପାଇଁ କ'ଣ ଭବିଷ୍ୟତ?
ପୁଅ ଝିଅ ପଢ଼ୁଛନ୍ତି ସବୁ, ଭବିଷ୍ୟତ ତାଙ୍କର ପଢ଼ୁଛନ୍ତି, ପଢ଼ା ସରିଲେ।
ସିଙ୍ଗିଂ ଲାଇନ୍ରେ କିଏ ଘରେ କିଏ ଅଛନ୍ତି?
ସିଙ୍ଗିଂ ଲାଇନ୍ରେ ମୋ ଝିଅ ଦୁଇଟା ଗୀତ ଗାଆନ୍ତି, ସିଏ ଯାତ୍ରାକୁ ଆସିବେନି।
ଅଲଗା କିଛି ସ୍କୋପ୍ ଭାବିଛନ୍ତି ଗୀତ?
ହଁ, ସେ ଅଲଗା ଆଡ଼େ ମେଲୋଡ଼ି ଫେଲୋଡ଼ି କରିବେ କି ରେକର୍ଡ଼ିଂ ଫେକର୍ଡ଼ିଂ କରିବେ। ଆଉ
ବାପା ଏତେ ଗୀତ ଗାଇକି ସୁନାମ ଅର୍ଜନ କରୁଛନ୍ତି, ଲୋକ ଜାଣିଛନ୍ତି, ଟାଇଟେଲ୍ ସଙ୍ଗ କହିଲେ ଅସିତ ଭାଇ ନାଁଟା ବହୁତ ଉପରେ ଅଛି, କେତେ ଗର୍ବ ଲାଗେ ଘରେ?
ନା, ଘରେ ବହୁତ ସମସ୍ତେ ମୋତେ ଭଲ ପାଆନ୍ତି, ମୋ ବାପା ମା, ସ୍ତ୍ରୀ, ପୁଅ ଝିଅ ସମସ୍ତେ, ଆମ ଗାଁ ଲୋକ ବି ସମସ୍ତେ ଭଲ।
ଏବଂ ଏବଂ ଯୁଆଡ଼େ ଯାଆନ୍ତି ଯେତେବେଳେ କହନ୍ତି ଯେ ଅସିତ ଭାଇ ଆସିଲେ, ସେଇ ଆଖି ତୋ କାନ୍ଦନା ଗୀତ ଭାଇରାଲ ଗୀତ, ତୁଳସୀ ଗଣନାଟ୍ୟର ହାଇଲାଇଟ୍, କେତେ ଖୁସି ଲାଗେ?
ବହୁତ ଖୁସି, ବହୁତ ଖୁସି ଲାଗେ। ଏଇ ତ ଗୋଟେ ଆଉ।
ଏବଂ ଏ ବର୍ଷ ଗୌରୀ ଗଣନାଟ୍ୟରେ ଆପଣ ଦେଖୁଛନ୍ତି, ଗୌରୀ ଗଣନାଟ୍ୟରେ ଆପଣ ଅଛନ୍ତି, ଗୌରୀ ଗଣନାଟ୍ୟରେ ଆର ବର୍ଷ ପାଇଁ କ'ଣ ପ୍ଲାନିଂ ଅଛି?
ଆର ବର୍ଷ ପାଇଁ ନା କହିହେବନି କେଉଁଠି କ'ଣ ହେବ, ଯେଉଁଠି ଦାନା ପାଣି ଥବ ମିଳିବ। ଆଉ ସେଥିପାଇଁ ମୋର ଟେନସନ୍ ନାହିଁ। ଚାକିରି ଯୁଆଡ଼େ ଥିବ ସିଆଡ଼େ ନିଶ୍ଚୟ ମିଳିବ।
ଅନେକ ସିଙ୍ଗର ପର୍ଯ୍ୟାପ୍ତ ପଇସା ନେଲେଣି, ଆପଣଙ୍କୁ ଯେତିକି ପଇସା ମିଳୁଛି ସଫିସିଏଣ୍ଟ?
ମୋର ତଥାପି ମୋର ତାଙ୍କ ଭଳିଆ ଦରମା ନାହିଁ, ମୋର ଟିକେ କମ୍ ଦରମା ଅଛି ତାଙ୍କଠାରୁ। ଯେଉଁ ସିଙ୍ଗର ମାନେ ଅଧିକା ନେଲେଣି ନା, 10 ଲକ୍ଷ 12 ଲକ୍ଷ ଏମିତି, କିନ୍ତୁ ମୋର ତାଙ୍କ ଅପେକ୍ଷା କମ୍ ଅଛି ଟିକେ।
ଟାଇଟେଲ୍ ଗୀତରେ ଅସିତ ଭାଇ ପୁରା ହାଇଲାଇଟ୍ ଅଛନ୍ତି, ଆଖି ତୋ କାନ୍ଦନା ଗୀତ ଗାଇକି ତାଙ୍କ ଦରମା କାହିଁ କମିଯାଉଛି?
କମିଯାଉଛି ଦରମା କମିଯାଉଛି ଏଇଥିପାଇଁ ଯେ ମୁଁ ମାନେ ଟିକେ ସାଧା ସିଧା ହିସାବରେ ଚାଲେ, ବୁଝିଲେ କି? ତା ଛଡ଼ା ମଣିଷ ଜୀବନରେ ବିଭିନ୍ନ ପ୍ରକାର ଭୁଲ ଭଟକ ଅଛି, ସେଥିପାଇଁ କମିଯାଇଛି ଆଉ, ନହେଲେ ଆଉ କିଛି ତ ନାହିଁ ପ୍ରୋବ୍ଲେମ୍।
ଏବଂ ଗୌରୀ ଗଣନାଟ୍ୟରେ ଏଥର ଟିମ୍ଟା କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ, ଭଲ ଲାଗୁଛି ଟିମ୍।
ଭାବିଛନ୍ତି ଏଇଠି ରହିବେ ନା ପୁଣି ଭାବିଛନ୍ତି ଆଉ କିଛି? ନା, ଖଣ୍ଡଗିରି ଯେହେତୁ ଅଲରେଡ଼ି ସରିଲାଣି, ବର୍ତ୍ତମାନ ଆସିବ ନିଲାମ ପ୍ରକ୍ରିୟା, ତ ଆପଣ ଆଉ କିଛି ଅଫର୍ ଆସିଛି ନା ନାହିଁ?
ଅଫର୍ ଆସିଛି ତୁଳସୀରୁ, ତୁଳସୀରେ ଆସିଛି ପୁଣି।
ପୁଣି ଥରେ ଅସିତ ଭାଇ ତୁଳସୀ ଫେରିବେ କି?
ଯିବା ପାଇଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି, ପ୍ରଭୁଙ୍କ ଦୟା ଯାହା ହେବ।
ଏବଂ ଯେହେତୁ ପେଟ ପାଟଣା କଥା ଅଛି, ଯେଉଁଠି ଅଧିକ ମିଳିବ ସେଇଠୁ ନିହାତି ଯିବେ।
ନିହାତି ଯିବି।
ଯେହେତୁ ସିଙ୍ଗର ମାନେ କମ୍ ସେ କମ୍ ବର୍ତ୍ତମାନ 10 ଲକ୍ଷ ନେଲେଣି, କିନ୍ତୁ ଆପଣ 10 ଲକ୍ଷ କ୍ରସ୍ କଲେଣି ନା 10 ଲକ୍ଷ ତଳେ ଅଛନ୍ତି?
ନା, 10 ଲକ୍ଷ ତଳକୁ ଅଛି, 8-9 ଭିତରେ ଅଛି।
ଆଉ ଅସିତ ଭାଇ କ'ଣ ଚାହୁଁନାହାନ୍ତି କି ଯଦି ଏତେ ଡିମାଣ୍ଡ ସିଙ୍ଗର ହେଇକି ଆମେ ଅଧିକ ଟିକେ ପଇସା ମିଳିବ?
ମୁଁ ଚାହୁଁଛି, କିନ୍ତୁ ମୋର ଟିକେ ସ୍ନେହ ଶ୍ରଦ୍ଧା ଅଧିକା ଦରକାର, ପଇସାଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ।
ଅନେକ ଅନେକ ସିଙ୍ଗର ଜମା ଅଛନ୍ତି, ବହୁତ ଷ୍ଟାଇଲିଶ ମେଣ୍ଟେନ୍ କରୁଛନ୍ତି, ଆପଣ ପୁରା ସାଧା ସିଧା, ଗୋଟେ ଗାଉଁଲି ପିଲା ଭଳିଆ ଆପଣ ବୁଲୁଛନ୍ତି, କିଛି ଜାଣିପାରୁନାହାନ୍ତି ଅସିତ ଭାଇକୁ ଏତେ ଏତେ ସାଧା ସିଧା କେମିତି ରହୁଛନ୍ତି?
ସେଇଟା ନିଜର ଇଏ ଗର୍ବ ଅହଙ୍କାର କଲେ ସଙ୍ଗୀତଟା ସୃଷ୍ଟି ପାରିବ।
ସଙ୍ଗୀତ ସାଧନା କାହାଠୁ ଶିଖିଲେ?
ସଙ୍ଗୀତ ସାଧନା ମୋର ଗୁରୁ ଅଛନ୍ତି, ଯିଏ ଆମର ସୌରଭ ନାୟକ ନୁହେଁ, ଗୀତ ଗାଉଛନ୍ତି ଷ୍ଟୁଡ଼ିଓରେ, ତାଙ୍କ ବାପା ହେଲେ ମୋର ଗୁରୁ ନଗେନ୍ଦ୍ର ନାୟକ।
ଏବଂ ଯାତ୍ରା ଜଗତରୁ କେବେ ଆସିଲେ ଆପଣ?
ଯାତ୍ରା ଜଗତକୁ ମୋର ହେଇଗଲାଣି 26 ବର୍ଷ ଖଣ୍ଡ ହେବ।
26 ବର୍ଷ।
ସେତେବେଳେ 92 93 ବେଳେ ମୁଁ ଆସିଥିଲି ଯାତ୍ରାକୁ। ଏଇ ଯାତ୍ରାର ମୋର ଗୁରୁ, ସେ ମରିଗଲେଣି, ତାଙ୍କ ପୁଅ ଏବେ ଭୁବନେଶ୍ୱରରେ ଗୀତ ଗାଇ କଟକରେ ରେକର୍ଡ଼ିଂ ଗାଉଛନ୍ତି।
ଏବଂ କେବେ ଷ୍ଟୁଡ଼ିଓରେ ଅଫର୍ ମିଳିଛି ଗୀତ ଗାଇବା ପାଇଁ?
ଷ୍ଟୁଡ଼ିଓରେ ମୋତେ ବହୁତ ଅଫର୍ ମିଳିଛି, କିନ୍ତୁ ମୋ ତରଫରୁ ମୁଁ ଯାଇପାରିନି। ପ୍ରେମା ସାର୍ ମୋତେ କହିଥିଲେ, ତାପରେ ବିକାଶ ସାର୍ କହିଥିଲେ, ମନ୍ମଥ ସାର୍, କେତେ ସାର୍ ମୋତେ।
କାହିଁକି ଯାଇନାହାନ୍ତି, କ'ଣ ଇଚ୍ଛା ଅଛି?
ଯାଇପାରିନି, ମୋ ତରଫରୁ ଭୁଲ ଭଟକ ରହିଛି, ମୁଁ ଯାଇପାରିନି, ଆଉ ତାଙ୍କ ଟାଇମିକି ମୁଁ ପହଞ୍ଚି ପାରିନି।
ଏବେ ଯଦି ସୁଯୋଗ ମିଳେ?
ହଁ, ଏବେ ସୁଯୋଗ ମିଳିଲେ ଯିବି।
କାହିଁକି ଦର୍ଶକମାନେ ଚାହୁଁଛନ୍ତି ଯେ କି ଅସିତ ଭାଇ ଟିକେ ସାମ୍ନାକୁ ଆସନ୍ତୁ, କାହିଁକି ଅସିତ ଭାଇ ଟିକେ ପଛରେ ରହିଯାଉଛନ୍ତି, ଏତେ ବଡ଼
ମୁଁ ସେଇ ଆଶା ଟିକେ, ସେଇ ଆଶା ଗୋଟେ ମୋର ଅଛି। ମୋର ଖାଲି ଗୋଟେ ରେକର୍ଡ଼ିଂ ହେଇଗଲେ, ଫିଲ୍ମ ହଉ କି ଆଲବମ୍ ହଉ କି ଭଜନ ହଉ, ତାହେଲେ ମୋ ମନଟା ଟିକେ।
କାହିଁକିନା ଅନ୍ୟ ଯେଉଁ ସିଙ୍ଗର ମାନେ ଆପଣଙ୍କଠୁ ତଳ ଧାଡ଼ିର ସିଙ୍ଗର ମାନେ, ସେମାନେ ଅଲରେଡ଼ି ନାଁ କମେଇଲେଣି, କିନ୍ତୁ ଆପଣ ଅଲରେଡ଼ି ଭଲ ସିଙ୍ଗର ହେଇକି ମଧ୍ୟ ଦର୍ଶକ ସାମ୍ନାକୁ ଆସିଲେ, ସେଇଟା ଦର୍ଶକଙ୍କ ଟିକେ ଦୁଃଖ ରହିଯାଇଛି।
ସେଇଟା ଟିକେ ଦୁଃଖ, ମୋର ବି ଦୁଃଖ ଟିକେ, ମୁଁ କେମିତି ଗୋଟେ ରେକର୍ଡ଼ିଂରେ ଗାଇବି। ଆଗରୁ ଆଡ଼ୁ ସାଡ଼ୁ ବହୁତ ରେକର୍ଡ଼ିଂ ଗାଇଛି ସିଏ ନୁହଁ।
ଏବଂ ଏ ବର୍ଷ ଗୌରୀ ଗଣନାଟ୍ୟର ଗୋଟେ ଟାଇଟେଲ୍ ସଙ୍ଗ ଦର୍ଶକମାନଙ୍କୁ ଶୁଣେଇବେ।
ଏବେ
ଏ ବର୍ଷର ଆପଣଙ୍କୁ ଯେଉଁଟା ବହୁତ ଭଲ ଲାଗିଛି ଟାଇଟେଲ୍ ସଙ୍ଗ, ସେ ଟାଇଟେଲ୍ ସଙ୍ଗ ଗୋଟେ ଶୁଣେଇବେ ଦର୍ଶକକୁ।
ସପନ ତ ଦେଖେ ଆଖି, ସତ ହୁଏ ନାହିଁ, ରୂପ ଜହ୍ନ ଲୁଚି ଗଲା, ଧରା ଦେଲା ନାହିଁ। ମୋ ହାତ ପାପୁଲିର ରେଖା ଦୈବ ଟାଣିଛି ଅଙ୍କା ବଙ୍କା। ଖାଲି କାଳ ବୈଶାଖୀ, ଖାଲି କାଳ ବୈଶାଖୀ, ଦେଖା ନାହିଁ ଛାଇ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଧନ୍ୟବାଦ ଦେବି। ଅସିତ ଭାଇ ଆମ ସହିତ ଯୋଡ଼ି ହେଇଥିଲେ। ଏମିତି ଆପଣ ଗୀତ ଗାଉଥାନ୍ତୁ ଦର୍ଶକମାନଙ୍କ ମନ, କିନ୍ତୁ ଦର୍ଶକଙ୍କ ଯେଉଁ ଟିକେ ଦୁଃଖ ରହିଛି, ଟିକେ ଷ୍ଟୁଡ଼ିଓକୁ ଭର୍ସନକୁ ଯାଆନ୍ତୁ ଏବଂ ଗୀତ ଗାଆନ୍ତୁ। ଦର୍ଶକମାନେ ମଧ୍ୟ ସେଇ ଆପଣଙ୍କୁ ଦେଖିବେ, ଭଲ ପାଇବା ଦେବେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କାଳ। ଏବଂ ଅସିତ ଭାଇକି ଏମିତି ଭଲ ପାଉଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଅସିତ ଭାଇ ଯେ ଯେମିତି ଟାଇଟଲ୍ ସଙ୍ଗୀତ ଗାଇ ଆପଣଙ୍କ ମନମୁଗ୍ଧ କରୁଛନ୍ତି, ଏମିତି ଆଗକୁ ମଧ୍ୟ ଗୀତ ଗାଇବେ, ଆପଣଙ୍କ ମନ ନିଶ୍ଚିତ ଭାବେ ଜିତିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।